ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆଜି ଆମ ଘର ରୋଷେଇରେ ମୁଁ ଏଠି ଚୁନା ମାଛ ପତର ପୋଡ଼ା କରିମି। ଏଠି ଚୁନା ମାଛ ବାଛିକି ତାକୁ ଭଲକିନି ଧୋଇକି ରଖିଛି। ଏଠି ମୁଁ ମସଲା ବାଟିକି ରଖିଛି, ଜିରା, ସୋରିଷ, ପିଆଜ, ରସୁଣ, ଲଙ୍କା ସବୁ ବାଟି ନେଇଛି। ଏଠି ମୁଁ ଚୁନି ଚୁନି କରି ପିଆଜ ରଖିଛି, କଞ୍ଚା ଲଙ୍କା ମଧ୍ୟ ମୁଁ ରଖିଛି। ଏ କଞ୍ଚା ଲଙ୍କା ଗୁଡ଼ିକୁ କାଟି ନେଇଥିବେ। ଆ ଦେହରେ ଆମେ ଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ ଏଠି ଲଙ୍କା ବାଟି ନେଇଛି ଆଉ କଞ୍ଚା ଲଙ୍କା ଦେଇଛି, ଆଉ କଞ୍ଚା ସୋରିଷ ତେଲ। ଏଠି ମୁଁ 3 ଚାମଚ ଭଳି ତେଲ ନେଇଯାଇଛି। ଆକୁ ଭଲ ଭାବରେ ଗୋଳେଇ ଦେବେ। କଦଳୀ ପତ୍ର ସେକି ନେଇଛି, ଆଉ ସେ କଦଳୀ ପତ୍ର ଭଲକିନି କାଟିକି ସେକିକି ରଖିଛି। ଏଇ ଗୋଳା ଯାଇଥିବା ମାଛକୁ ଆମେ ତା ଦେହରେ ରଖିଦେବା। ଦେଖନ୍ତୁ, ମୁଁ ଏଠି କଦଳୀ ପତ୍ରରେ ମାଛ ଗୁଡ଼ିକ ରଖିନେଇଛି। ମୁଁ କଦଳୀ ପତ୍ରଟିକୁ ଏଇଭଳି ଭାବରେ ମୋଡ଼ିଦେବା। ଦେଖନ୍ତୁ, ମୁଁ ଏଠି କୁଞ୍ଚି ସାହାଯ୍ୟରେ ବାନ୍ଧି ନେଇଛି। ଆଉ ଏଠି ଚୁଲିରେ ଗୋଟେ ତାୱା ବସେଇନି। ଦେଖନ୍ତୁ, ତାୱା ବସେଇନି। ତାୱା ଦେହରେ ଏଠି ମୁଁ ଅଳ୍ପ ନିଆଁ ଥିବା ପାଉଁଶ ଆଗେ ତଳେ ରଖିଦେବେ, ନହେଲେ ଖାଲି ପାଉଁଶ ବି, ଖାଲି ନିଆଁ ନଥିବା ପାଉଁଶ ବି ରଖିଦେବେ। ମୁଁ ଏଠି ପାଉଁଶ ରଖିଦେନି। ତାପରେ ପତ୍ର ଟିକେ ସାଇଜ୍ କରିକି ରଖିଦେବେ ସେ ମାଛ ପତ୍ରଟିକୁ। ତାପରେ ଧୀରେ ଧୀରେ କରିକି ନିଆଁ ଦେଇଦେବେ। ବହୁତ ନିଆଁ ଦେବେନି, ଅଳ୍ପ ଅଳ୍ପ କରିକି ନିଆଁ ଦେବେ। ଏକା ସାଙ୍ଗରେ ନିଆଁ ଦେଇଦେଲେ ପତ୍ର ପୋଡ଼ିଯିବ। ଦେଖନ୍ତୁ, ମୁଁ ଏଠି ନିଆଁ ଦେଇଦେଲି। ତାକୁ ଘଣ୍ଟେ ପାଇଁ ଛାଡ଼ିଦେବେ, ତାପରେ ଖୋଲିକି ଘଣ୍ଟେ ପାଇଁ ଛାଡ଼ିଦେବେ। ଆଉ ଧୀରା ଜାଳ ମଧ୍ୟ ଟିକେ ଦେଇଥିବେ, ଖାଲି ହାଲକା ହାଲକା ଜଳୁଥିବ ଯେମିତି।
ଦେଖନ୍ତୁ, ଏଠି ମୋ ମାଛ ପତ୍ର ପୋଡ଼ା ହେଇଯାଇଛି। ଘଣ୍ଟେ ପରେ ମୁଁ ପାଉଁଜି ଗୁଡ଼ିକୁ ଝାଡ଼ି ଦେଇଛି। ଏଇଭଳି ଭାବରେ ଝାଡ଼ିକି ତାକୁ ଖୋଲି ନେବେ। ମାଛ ପତ୍ର ପୋଡ଼ା ହେଇଯାଇଛି, ମୁଁ ଖୋଲି ନେଇଛି ପତ୍ର। ଦେଖନ୍ତୁ, ଏଇଭଳିଆ ହେଇଯାଇଛି। ଆକୁ ଆପଣ ପଖାଳ ସହିତ, ଗରମ ସହିତ, ସବୁ ଭାତ ମାନେ ସବୁଠାରେ ଖାଇପାରିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।